ନମସ୍କାର, ଜୟ ଜଗନ୍ନାଥ। ଏକାକୀ ପରିଶ୍ରମ କରନ୍ତୁ, ଆପଣଙ୍କର ସଫଳତା ଏକ ଚମତ୍କାର ଭାବେ ଦୃଶ୍ୟମାନ ହେବ। ସର୍ବୋତ୍ତମ ଦିନ ପାଇଁ ଖରାପ ଦିନ ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିଥାଏ। କଠିନ ପରିଶ୍ରମ ହେଉଛି ଏକ ସୁବର୍ଣ୍ଣ ଚାବି, ଯାହା ବନ୍ଦ ଭାଗ୍ୟର ଦ୍ୱାର ଖୋଲିଥାଏ। କେବଳ ଭୟାଳୁ ଏବଂ ଶକ୍ତିହୀନ ବ୍ୟକ୍ତି ଭାଗ୍ୟକୁ ଅନୁସରଣ କରିଥାନ୍ତି। ଦୁଃଖୀ ହେବା ପାଇଁ ସାମ୍ନାରେ ପୁରା ବୟସ ପଡ଼ିଛି, ଖୁସି ହେବା ପାଇଁ ଜୀବନ ଛିଡ଼ା ହୋଇଛି। ଯେଉଁମାନେ ଖସି ପଡ଼ିଯିବାର ଭୟ କରନ୍ତି, ସେ କଦାପି ଉଡ଼ିପାରିବେ ନାହିଁ। ପ୍ରତ୍ୟେକ ବିଫଳତା ପଛରେ ସଫଳତା ତୁମ ପଥ ଦେଖୁଛି। ଖୁସି ପାଇଁ କୌଣସି ଉପାୟ ନାହିଁ, ଖୁସି ହେବା ହେଉଛି ଗୋଟିଏ ବାଟ। ସଫଳତା ସେତେବେଳେ ମିଳିଥାଏ ଯେତେବେଳେ ଆପଣଙ୍କ ସ୍ୱପ୍ନ ଭୟଠାରୁ ବଡ଼ ହୋଇଯାଏ। ଭୁଲ ଉପାୟ ଅବଲମ୍ବନ କରି ସଫଳ ହେବା ଅପେକ୍ଷା ଏହା ଭଲ ସଠିକ୍ ମାର୍ଗରେ କାମ କରିବାରେ ବିଫଳ ହେବା। ସଂଗ୍ରାମ ଯେତେ କଷ୍ଟକର ହୋଇଥାଏ, ବିଜୟ ମଧ୍ୟ ଚମତ୍କାର ହିଁ ହୋଇଥାଏ। ପ୍ରଶଂସା ସହିତ ତରଳି ଯାଅ ନାହିଁ ଏବଂ ସମାଲୋଚନାରେ କିଛି କୁହନ୍ତୁ ନାହିଁ। କେବଳ ସ୍ୱପ୍ନ ସହିତ କିଛି ହୁଏ ନାହିଁ, ପ୍ରୟାସ ଦ୍ୱାରା ସଫଳତା ହାସଲ ହୋଇଥାଏ। ଆଜି ପାଇଁ ଏତିକି ବନ୍ଧୁଗଣ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ଟିଏ କରିବେ, ଆଉ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟିଏ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।